ଲକଡାଉନ ସମୟରେ ଥାନାରେ ହେଲା ବିବାହ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ମହୁଲପାଲି ଥାନାରେ ବାହାଘର ଶେଷ ହୋଇଛି। କୁନ୍ତୁରା ଗାଁର ବିକାଶଙ୍କ ସହ ବକ୍ସମା ଗାଁର କୁମତି ସିଂଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ପରେ ଉଭୟଙ୍କ ପରିବାର ଏମାନଙ୍କ ବାହାଘର ପାଇଁ ନିଷ୍ପତ୍ତି ନେଇଥିଲେ। ଗତ 2018 ମସିହାରେ କୁମତିଙ୍କ ବାପାଙ୍କ ମୃତ୍ୟୁ ପରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ 3 ବର୍ଷ ହେବ ବିବାହ ଘୁଞ୍ଚି ଘୁଞ୍ଚି ଯାଉଥିଲା। ମେ 5 ତାରିଖରେ ବିବାହ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ବର ପକ୍ଷରୁ ପୁଣି ଥରେ ବିବାହକୁ ସ୍ଥଗିତ ରଖାଗଲା। ଏନେଇ କନ୍ୟା ଘର ଲୋକ କୁସୁମୀ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଉଭୟ ପରିବାର ସଦସ୍ୟ ଏବଂ କିଛି ଗ୍ରାମବାସୀଙ୍କ ଉପସ୍ଥିତିରେ ଥାନାରେ ବାହାଘର କରାଯାଇଛି। ବିବାହ ସମୟରେ ଥାନା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କ ସମେତ ବହୁ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ।
ଲକଡାଉନ୍ ଲାଗି ଆମର୍ ବାହାଘରଟା ବନ୍ଦ ହେଇଯାଇଥିଲା। ଏଖେନ୍ ତାର୍ ମାନେ ଆମେ ଥାନାରେ ଗାଡ଼ି ଅସୁବିଧା ଲାଗି ପରମିସନ୍ ନେଇ ଦେଲେ। ଫାର୍ଷ୍ଟ ଟାଇମ୍ ଆମେ ଥାନା ବାବୁ ମାନେ ଥାନାରେ ଆମେ ଆସିକିରି ନିଜର ସ୍ୱଇଚ୍ଛାରେ ଆମେ ମ୍ୟାରେଜ୍ କରୁଛୁଁ।
ମୁଇଁ ଆପଣମାନଙ୍କର ଲାଗି ବହୁତ ଖୁସି ହେ ଆଉ ମ୍ୟାରେଜ୍ କରି ଯେ ବହୁତ ଖୁସି ହେଲେ। ଆପଣମାନେ ମୋର ଏତ୍କି ଯେନ୍ ଦୟା କରିଛନ୍, ଆପଣକେ କେବେ ଭୁଲି ନି ପାରେ ଏଇ ଦିନ୍କେ।
ଲକଡାଉନ୍ ସମୟରେ ବକ୍ସମାର ଗୋଟେ ଝିଅ ସହିତ ଆମର କୁନ୍ତରା, ମୋର ପୁଅ ବଶିଷ୍ଠ ସୁରଜୁଲିଆ ଆଉ ମୋର ବହ କୁମତି ବନିତା ସିଂର ଥାନାରେ ଖୁସି ହୋଇ ବାହାଘର ହେଲା।
ଆଜ୍ଞା, ମୋର୍ ବହେନ୍କେ ଏ ମହୁଲପାଲି ଥାନାନେ ବାହା କରବାର୍ ଲାଗି ଚାହୁଁଥିଲୁ, ବାହା କର୍ନୁ। ଆଉ ମୋର୍ ବହେନ୍ ଜୁଆଇଁ ହଉଛେ ଏଇଟା କୁନ୍ତରା, ତାର୍ ନାଁ ବିକାଶ। ଆଉ ବହୁତ ସୁନ୍ଦର ଭାବେ ବହୁତ ଲୋକ ଆସିଥିଲେ ଆଜ୍ଞା ମାନେ, ଆଉ ବାହା ବଢ଼ିଆ ସୁନ୍ଦର ଭାବେ କଲୁ ଆଉ ବଢ଼ିଆ କରିଛୁ ବାହା ଏନ୍ତା।